ମା ମଣୀନାଗ ଶକ୍ତପୀଠ ରେ ବିଜୟା ଏକାଦଶୀ ଓ ବାର୍ଷିକ ଉତ୍ସବ ପାଳିତ। ଦଶପଲ୍ଲା ପଶ୍ଚିମାଞ୍ଚଳର ପ୍ରସିଦ୍ଧ ଶକ୍ତିପୀଠ ମା ମଣୀନାଗ ଠାକୁରାଣୀଙ୍କ ର ବାର୍ଷିକ ଉତ୍ସବ ଓ ବିଜୟା ଏକାଦଶୀ ଉଭୟ ବୈଦିକ ଓ ଆଦିବାସୀ ପରଂପରା ମତେ ଫାଲ୍ଗୁନ କୃଷ୍ଣପକ୍ଷ ନବମୀ, ଦଶମୀ, ଏକାଦଶୀ ଇଁରାଜି ତା ୨୫, ୨୬, ୨୭ ତାରିଖ ତିନିଦିନ ଧରି ମହା ସମାରୋହରେ ବୁଗୁଡା ଗ୍ରାମସ୍ଥ ମୂଳ ଶକ୍ତିପୀଠ ବୁଗୁଡା କଲୋନୀସ୍ଥିତ ଶକ୍ତିପୀଠ ଠାରେ ଅନୁଷ୍ଠିତ ହୋଇଯାଇଛି। ନବମୀ ତିଥିରେ ବ୍ରାହ୍ମ ମୂହୁର୍ତ୍ତରେ କଳସଯାତ୍ରା ପରେ ବୈଦିକ ମତରେ ମହାଶକ୍ତି ହୋମ, ଅଖଣ୍ଡ ନାମ ସଂକିର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଉତ୍ସବର ଦ୍ୱିତୀୟ ଦିବସରେ ହଜାର ହଜାର ଆଦିବାସୀ ପାରମ୍ପରିକ ଅସ୍ତ୍ର ଶସ୍ତ୍ର ସଜ୍ଜିତ ହୋଇ ମହାନଦୀ ବନ୍ୟପ୍ରାଣୀ ଅଭୟାରଣ୍ୟରେ ବିରାଜିତ ଅଭୟ ବରଦାୟିନୀ ମା ମଣୀନାଗ ଠାକୁରାଣୀଙ୍କ ର ଆଦିପୀଠ ପାହାଡ ମଣୀନାଗ ଠାରେ ନବଶକ୍ତି ହୋମ ପରେ ଏକ ବିରାଟ ପଟୁଆରେ ବୁଗୁଡା କଲୋନୀ ସ୍ଥିତ ଶକ୍ତିପୀଠକୁ ଆସିବା ପରେ ଆଦିବାସୀ ପରଂପରା କ୍ରମେ ପୂଜାର୍ଚ୍ଚନା ହୋଇଥିଲା। ତୃତୀୟ ଦିବସରେ ଯଥାବିଧି ବିଜୟା ଏକାଦଶୀ ପାଳିତ ହେବାପାଇଁ ଯୋଜନା ରହିଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ପୂଜା ଉତ୍ସବରେ ଦଶପଲ୍ଲା ପଶ୍ଚିମାଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ମାତୃକୃପା ଲାଭ କରିଥାନ୍ତି। ଏବର୍ଷ କରୋନା କଟକଣାକୁ ନଜରରେ ରଖି କରୋନା କଟକଣା ଅନୁପାଳନ ପୂର୍ବକ ପୂଜା ଓ ମହୋତ୍ସବ ଯଥାବିଧି ପାଳନ କରାଯାଇଅଛି। ପ୍ରତ୍ୟେକ ରାତ୍ରରେ ମଞ୍ଚସ୍ଥ ବାଳିକା ରାମନାଟକ ଦର୍ଶକ ମନ ମୋହିଥିଲା। Bureau report, Dudnu TV.